ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସରକାରଙ୍କ ମହାଘୋଟାଲା ବିଷୟରେ ଆଜି ବିଜେପି ସଭାପତି ସମୀର ମହାନ୍ତି ବିଜେପି ପାର୍ଟି ଅଫିସରେ ଗଣମାଧ୍ୟମକୁ ଡକାଇ କହିଥିଲେ, ମୃତ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଛି। ଶ୍ରୀ ମହାନ୍ତି କହିଥିଲେ, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ମହାଘୋଟାଲା ଘଟିଛି, ଏହାକୁ ପୂର୍ବତନ ମନ୍ତ୍ରୀ ଏବଂ ସାଂସଦ ଜୁଏଲ ଓରାମ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସାକ୍ଷାତ କରି ସେ ଏ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ 2022ରେ ସବୁ ଲୋକ ଘର ପାଇବେ, କିନ୍ତୁ ଓଡ଼ିଶା ସରକାରଙ୍କ ଘୋଟାଲା ଯୋଗୁଁ ଓଡ଼ିଶାବାସୀ କିପରି ଘର ପାଇବେ ବୋଲି ସମୀର ମହାନ୍ତି ପ୍ରଶ୍ନ ଉଠାଇଛନ୍ତି ଏବଂ ସରକାର କୌଣସି ଉପଯୁକ୍ତ ପଦକ୍ଷେପ ନ ନେଲେ ଜୁଲାଇ 7ରେ ବିଜେପି ଦଳ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ, ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ଗୋଲକ ମହାପାତ୍ର, ମୁଖପାତ୍ର କୈଳାସ ଆଚାର୍ଯ୍ୟ, ଉପସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଥିଲେ। 15 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଅଛନ୍ତି, ମାତ୍ର ଅନେକ ବିଜୁ ପକ୍କାଘର ପାଇଥିବାର ଓଡ଼ିଶା ସରକାର ଏବଂ ବିଜେଡି ଭୁଲ ତଥ୍ୟ ଦେଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।